ଓଡ଼ିଶା ସିମ୍ କାର୍ଡର ପାକିସ୍ତାନ ଏଜେଣ୍ଟ ଲିଙ୍କ ଘଟଣା କାହାକୁ ଅଛପା ନାହିଁ। ଗିରଫ ଅଭିଯୁକ୍ତ ପ୍ରୀତମଙ୍କର ଆଇଡିରୁ ପ୍ରାୟ 1 କୋଟି ଟଙ୍କାର କ୍ରିପ୍ଟୋ ନିବେଶ ହୋଇଥିବା ପୂର୍ବରୁ ଜଣାପଡ଼ିଛି। ପାକିସ୍ତାନୀ ଏଜେଣ୍ଟକୁ ଓଟିପି ପଠାଇବା ଘଟଣାରେ ମିଳିଥିଲା କୋଟିଏ ଟଙ୍କାର କ୍ରିପ୍ଟୋ କାରବାର ଲିଙ୍କ। ଧୀରେ ଧୀରେ ଓଡ଼ିଶା ସିମ୍ କାର୍ଡର ପାକିସ୍ତାନ ଏଜେଣ୍ଟ ଲିଙ୍କ ଘଟଣାର ଗୁମର ଫିଟିଥିବା ବେଳେ ଏବେ ଆସିଛି ଆଶ୍ଚର୍ଯ୍ୟ କରିଦେବା ଭଳି ତଥ୍ୟ। ଓଡ଼ିଶାରେ ଦେଶର ସବୁଠୁ ବଡ଼ କ୍ରିପ୍ଟୋ କାରବାର ଘୋଟଲା ହୋଇଥିବା ଖୁଲାସା କରିଛି ଅର୍ଥନୈତିକ ଅପରାଧିକ ସଂସ୍ଥା ବା ଇଓଡବ୍ଲ୍ୟୁ। ପୂର୍ବରୁ ଏନେଇ ସ୍ପେଶାଲ ଟାସ୍କ ଫୋର୍ସ ବା ଏସ୍ଟିଏଫ୍ ଏବଂ ନ୍ୟାସନାଲ ଇନଭେଷ୍ଟିଗେସନ ଟିମ୍ ଖୁବ୍ ଖୋଳତାଡ଼ କରିଥିବା ବେଳେ ଅନେକ ଅଭିଯୁକ୍ତ ଧରାପଡ଼ିଥିଲେ। ଏବେ ଇଓଡବ୍ଲ୍ୟୁର ଖୁଲାସା ସମସ୍ତଙ୍କ ଆଖି ଟେରା କରିଦେଇଛି। ଏବେ କ'ଣ ହେଲା ଜାଣନ୍ତୁ। ବନ୍ଧା ହୋଇଛି କ୍ରିପ୍ଟୋ କାରବାରରେ ସମ୍ପୃକ୍ତ ଥିବା ମାଷ୍ଟର ମାଇଣ୍ଡ। ଏହି ଅଭିଯୁକ୍ତ ହେଉଛି ଗୁରୁତେଜ ସିଂ ସିଦ୍ଧୁ। ସଂସ୍ଥା ଖୋଲି ଚେନ୍ ବିଜନେସ୍ କରି କୋଟି କୋଟି ଟଙ୍କା କାରବାର କରୁଥିଲା। ପ୍ରାୟ 1000 କୋଟି ଟଙ୍କାର କାରବାର ହୋଇଥିବା ଧରାପଡ଼ିଛି। ସେହିପରି ସଂସ୍ଥାର ଓଡ଼ିଶା ମୁଖ୍ୟ ନିରୋଦ ଦାସଙ୍କୁ ମଧ୍ୟ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଟିମ୍। ରାଜସ୍ଥାନରୁ ଗିରଫ ହେବା ପରେ ସେମାନଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଉଛି। ଏସ୍ଟିଏ କ୍ରିପ୍ଟୋ ଟୋକନ ନାଁରେ ଉକ୍ତ ବେଆଇନ ସଂସ୍ଥା ଦେଶର 10ଟି ରାଜ୍ୟରେ ଶାଖା ମେଲାଇଥିବା ଜଣାପଡ଼ିଛି। ପଞ୍ଜାବ ଓ ରାଜସ୍ଥାନରେ ମଧ୍ୟ ଚାଲିଥିଲା କାରବାର। ସଂସ୍ଥାର 1000 କୋଟି କାରବାର ହୋଇଥିବା ଜଣାପଡ଼ିଥିବା ବେଳେ ଓଡ଼ିଶା ମୁଖ୍ୟ ନିରୋଦ ଦାସ ଆକାଉଣ୍ଟରେ 30 କୋଟି ଟଙ୍କା ଠାବ ହୋଇଥିବା ସୂଚନା ମିଳିଛି। ଏହି ମାଷ୍ଟର ମାଇଣ୍ଡ ଓ ଓଡ଼ିଶା ମୁଖ୍ୟ ଗିରଫ ହେବା ପରେ ଆହୁରି ଅନେକ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। ତେବେ ଓଡ଼ିଶାରେ ହିଁ ହୋଇଛି ସବୁଠୁ ବେଶୀ ଟଙ୍କାର ବେଆଇନ କାରବାର, ଏହା ସ୍ପଷ୍ଟ କରିସାରିଛି ଇଓଡବ୍ଲ୍ୟୁ। ଆସନ୍ତୁ ଜାଣିନେବା କ'ଣ ଏହି କ୍ରିପ୍ଟୋ କଏନ୍। କ୍ରିପ୍ଟୋ କରେନ୍ସି ହେଉଛି ଏପରି ଏକ ଅନଲାଇନ୍ ନିବେଶ ପ୍ଲାଟଫର୍ମ, ଯାହାର ଅନ୍ତର୍ଜାତୀୟ ବଜାରରେ ଏକ ଧାର୍ଯ୍ୟ ମୂଲ୍ୟ ଥାଏ। ଏହାକୁ ଅନଲାଇନ୍ ଜରିଆରେ ଏକ ଆଇଡି ଖୋଲି କିଣି ହୁଏ। ଏଥିରେ ନିବେଶ କରିବା ପାଇଁ ବୈଦେଶିକ ମୁଦ୍ରା ସାହାଯ୍ୟରେ କିଣିପାରିବେ। ଏହା କୌଣସି ଟଙ୍କା ବା କୌଣସି ନୋଟ୍ ପରି ନୁହେଁ। ଏହା ଅନଲାଇନ୍ର ଏକ ଆଇଡି ପରି, ଯାହାକୁ ବିଟକଏନ୍, କ୍ରିପ୍ଟୋ କଏନ୍ ଭଳି ଡିଜିଟାଲ ନାଁରେ ଜାଣିବାକୁ ମିଳିଥାଏ। ହେଲେ ଏହା ଭାରତରେ କାରବାର ପାଇଁ ଅନୁମତି ନାହିଁ। ଏବେ ଆସନ୍ତୁ ଜାଣିବା ଏସ୍ଟିଏଫ୍ ଓ ଏନ୍ଆଇଏ ଖୋଳତାଡ଼ରୁ ଓଡ଼ିଶାରେ କ'ଣ ଧରାପଡ଼ିଥିଲା। ଗତ ମେ 14 ତାରିଖରେ ନୟାଗଡ଼ରୁ ଏକ ତିନି ଜଣିଆ ଗ୍ୟାଙ୍ଗକୁ ଗିରଫ କରିଥିଲା ଏସ୍ଟିଏଫ୍ ଟିମ୍। ପାକିସ୍ତାନ ଏଜେଣ୍ଟକୁ ଆକ୍ଟିଭେଟ୍ ସିମ୍ କାର୍ଡର ଓଟିପି ସେୟାର କରି ସେମାନଙ୍କୁ ସେହି ସବୁ ନମ୍ବର ବ୍ୟବହାର ପାଇଁ ସୁଯୋଗ ଦେବା ନେଇ ଧରପଗଡ଼ ଆରମ୍ଭ କରିଥିଲା ଏସ୍ଟିଏଫ୍। ମାମଲାର ତଦନ୍ତ ବେଳେ ପ୍ରଥମେ ପାଞ୍ଚ ଜଣ ଗିରଫ ହୋଇଥିଲେ। ଗିରଫ ଆଇଟିଆର୍ ଟିଚର ପଠାଣି ସାମନ୍ତ ଲେଙ୍କା ଥିଲେ ଏହି ର୍ୟାକେଟ୍ ପଛର ମାଷ୍ଟର ମାଇଣ୍ଡ। ବେଆଇନ ଆକ୍ଟିଭେଟ୍ ସିମ୍ କାର୍ଡର ଓଟିପି ସେୟାର କରି ଏହାର ଅପବ୍ୟବହାର କରୁଥିଲେ ପାକିସ୍ତାନୀ ଏଜେଣ୍ଟ, ଯାହାକୁ ବ୍ୟବହାର କରି ହନି ଟ୍ରାପ୍ ଓ ଗୁଇନ୍ଦାଗିରି ଭଳି ଭାରତ ବିରୋଧୀ କାର୍ଯ୍ୟରେ ବ୍ୟବହାର କରୁଥିଲେ ପାକିସ୍ତାନୀ ଏଜେଣ୍ଟ ଓ ଆଇଏସ୍ଆଇ ଏଜେଣ୍ଟ। ଏପରିକି ଆକ୍ଟିଭେଟେଡ୍ ସିମ୍ କାର୍ଡ ବଦଳରେ ପାକିସ୍ତାନ ଏଜେଣ୍ଟଙ୍କଠାରୁ ମଧ୍ୟ ଟଙ୍କା ପାଇଥିଲେ ଗିରଫ ଅଭିଯୁକ୍ତ। ଯାଜପୁରରୁ ଗିରଫ ହୋଇଥିବା ପ୍ରୀତମ କର ଓ ନୟାଗଡ଼ରୁ ଗିରଫ ହୋଇଥିବା ସରୋଜ କୁମାର ନାୟକ ଇମେଲ୍ ଆଇଡିରୁ ଏଭଳି କ୍ରିପ୍ଟୋ କାରବାର ଲିଙ୍କ ପାଇଥିଲା ଏସ୍ଟିଏଫ୍ ଟିମ୍। ଏମିତି ଅନେକ ଅଭିଯୁକ୍ତ ଧରାପଡ଼ିଥିଲେ ଓ କ୍ରିପ୍ଟୋ କାରବାରରେ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। Bureau report, Mobile News 24/7.